ହ୍ୟାଲୋ ପିଲାମାନେ, ମୁଁ ମିର୍ଜା ଆପଣମାନଙ୍କୁ ସ୍ୱାଗତ କରୁଛି ହାସ୍ତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନବୋଦୟ ଏକ୍ଜାମକୁ ନେଇକି, ଯେଉଁଥିରେ କି ବହୁତ ମାତ୍ରାରେ ଆପଣଙ୍କୁ ପ୍ରତ୍ୟେକ ଏକ୍ଜାମର ଏହି ବିଷୟରୁ, ଆମେ ଯେଉଁ ବିଷୟକୁ ଆଜି ପଢ଼ିବାକୁ ଯାଉଛେ, ସେଇ ବିଷୟରୁ ଆପଣଙ୍କୁ ନିହାତି କ୍ୱେଶ୍ଚନ୍ ପୁଟ୍ କରିବେ। ଓକେ, ତେଣୁ ସେ କ୍ୱେଶ୍ଚନ୍ ଗୁଡ଼ାକୁ କେମିତି ଆପଣ କରିବେ, ସିମ୍ପଲ୍ ୱେରେ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ପ୍ରଥମେ ତାକୁ ଜାଣିବା ପାଇଁ କ୍ୱେଶ୍ଚନ୍କୁ କରିବା ପୂର୍ବରୁ ଆମକୁ ବେସିକ୍ ଫଣ୍ଡା ତା ବିଷୟରେ ଜାଣିଥିବା ଦରକାର। ଆଉ ଆପଣମାନଙ୍କୁ ଏତିକି କହି ରଖିବି, ଆପଣ ଯଦି ନବୋଦୟ ଏକ୍ଜାମ୍ ଫେସ୍ କରିବା ପାଇଁ ଯାଉଛନ୍ତି, ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ କ'ଣ ସର୍ଟ ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କି ପ୍ରିଭିୟସରେ ଅଲରେଡ଼ି ପଢ଼ିସାରିଛି, ସେମିତିକା ସର୍ଟ ଭିଡ଼ିଓ ଗୁଡ଼ାକୁ ଆପଣମାନଙ୍କ ପାଖରେ ବାର ବାର ପହଞ୍ଚେଇବି। ତେଣୁ ତାକୁ ବାର ବାର ଆଟେଣ୍ଡ କରିବା ସହିତ ଯାହା ବି ଆମର ଲଙ୍ଗ କ୍ଲାସ୍ ରହୁଛି ସେଇଟାକୁ ୱାଚ୍ କରିବେ, ଯାହାଫଳରେ ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ। ଆଉ ମାନସିକ ଦକ୍ଷତା, ସାମାଜିକ ବିଜ୍ଞାନ ଅର୍ଥାତ୍ ମାନସିକ ଦକ୍ଷତା ଏବଂ ଓଡ଼ିଆ, ତାକୁ ତ ପ୍ରାକ୍ଟିସ୍ କରିବେ ହିଁ କରିବେ, ତା ସହିତ ଗଣିତ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଓକେ, ତ ବର୍ତ୍ତମାନ ଦେଖିବା ଆମେ କ'ଣ ଦେଖିବା ଆଜି, ସରଳ ସୁଧ କଷା ବା ସରଳ ସୁଧ। କ'ଣ କହିଲି? ସରଳ ସୁଧ। ଦେଖନ୍ତୁ, ସରଳ ସୁଧ କହିଲେ କ'ଣ? ଆମେ ସରଳ ସୁଧରେ କ'ଣ ପଢ଼ିବା? ଦେଖନ୍ତୁ, ସରଳ ସୁଧରେ ଆମେ ଏଇ ଜିନିଷ ପଢ଼ିବା। ଧରାଯାଉ ତମେ ରାମ ପାଖରୁ 500 ଟଙ୍କା ନେଇଛ। କ'ଣ କହିଲି? ମନେକର ରାମ ପାଖରୁ ତମେ 500 ଟଙ୍କା ନେଇଛ, କିନ୍ତୁ ଗୋଟିଏ ବର୍ଷ ପରେ, କ'ଣ କହିଲି, ଏକ ବର୍ଷ ପରେ ରାମକୁ ତମେ 520 ଟଙ୍କା ଦେଲ। କେତେ ଟଙ୍କା? 520 ଟଙ୍କା ଦେଲ। ତାହେଲେ ତମେ ଏକ୍ସଟ୍ରା କେତେ ଦେଲ? 20 ଟଙ୍କା ଅଧିକ ଦେଲ। ଓକେ, ତ ଅଧିକ ଦେଲ 20 ଟଙ୍କା, କିନ୍ତୁ କେତେ ଟଙ୍କା ହାରରେ ସେଇଟା ତୁମକୁ ଜଣା ନାହିଁ। ଅର୍ଥାତ୍ ଦେଖନ୍ତୁ, ତ ଏଇ ଜିନିଷ ଗୁଡ଼ାକୁ ହିଁ ଏଠି ଦେଖନ୍ତୁ, 500 ଟଙ୍କା ତମେ ଗୋଟିଏ ବର୍ଷ ପାଇଁ ଦେଲ, ତାକୁ କେତେ ଦେଲ? 520 ଦେଲ। ଅଧିକ କେତେ ଦେଇଛ? 20 ଟଙ୍କା ଦେଇଛ। ତା ସହିତ ଏଇଠି ଆପଣମାନଙ୍କୁ ଏଇ ଯେଉଁ ସରଳ ସୁଧ କଷା ମାଧ୍ୟମରେ ଗୋଟେ ପ୍ରକାର ହାର ଦେବାକୁ ପଡୁଛି, ଅର୍ଥାତ୍ 100 ଟଙ୍କାରେ କେତେ ଦେଲ, that's thing, 100 ଟଙ୍କାରେ କେତେ ଟଙ୍କା ଦେଇଛ ତମେ, ଯାହାଫଳରେ 500 ଟଙ୍କାରେ ତମେ 20 ଟଙ୍କା ଦେଲ। ତ ସେଇ ଜିନିଷକୁ ପାଇବା ପାଇଁ ଆମକୁ ଗୋଟେ ଜିନିଷ ହାର ବା ତାକୁ କୁହାଯିବ ରେଟ୍, ଯେଉଁଟା ଆମେ ଏଠି ଲେଖା ହେଇନି। ଓକେ, ତେଣୁ ଏମିତି ଆକାରରେ ଆପଣମାନଙ୍କୁ ଏଇ ପାଞ୍ଚଟା ଜିନିଷ, 1, 2, 3, 4, ପାଞ୍ଚଟା ଜିନିଷକୁ ଜାଣିବାର ଅଛି। ଓକେ, ତେଣୁ ଯେତେବେଳେ ବି ଆମେ ବ୍ୟାଙ୍କରୁ କରଜ ଆଣନ୍ତି, ବ୍ୟାଙ୍କ ବାଲା ଆମକୁ ଇଣ୍ଟରେଷ୍ଟ ବଢ଼ାନ୍ତି। କ'ଣ କହନ୍ତି? ଇଣ୍ଟରେଷ୍ଟ ମାଗନ୍ତି। ଠିକ ଅଛି, ଇଣ୍ଟରେଷ୍ଟ ମାଗନ୍ତି ଅର୍ଥାତ୍ ଅଧିକ କିଛି ମାଗନ୍ତି। ମନେକର ଆପଣଙ୍କର 1000 ଟଙ୍କା ଲୋନ୍ ଆଣିଛନ୍ତି, ଆପଣଙ୍କୁ 1200 ଜମା କରିବାକୁ ପଡୁଛି, ତ 200 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଲା। ତ ଇଣ୍ଟରେଷ୍ଟଟା କେମିତି ବଢ଼େ? ସେଇଟା ହେଉଛି ହାର, ରେଟ୍। ଅର୍ଥାତ୍ 100 ଟଙ୍କାରେ ଆପଣଙ୍କର 2 ଟଙ୍କା ଲାଗିଲା କି 100 ଟଙ୍କାରେ 3 ଟଙ୍କା ଲାଗିଲା, ଏଇ ପ୍ରୋସେସରେ that is rate କୁହାଯିବ। ତେଣୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇଟା କହିବି, ଯେଉଁ ଜିନିଷଟା ଆମେ ଆଣିଥାନ୍ତି। ଓକେ, ତ ଗୋଟେ ଗୋଟେ କରି ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେବି। ଯେଉଁ ଜିନିଷ ଯେତିକି ଟଙ୍କା ଆମେ ବ୍ୟାଙ୍କରୁ ଆଣିଥାନ୍ତି ବା ବ୍ୟାଙ୍କକୁ ଦେଇଥାନ୍ତି, ଯାହା ବି ହଉ, ଇଣ୍ଟରେଷ୍ଟ ତ ସବୁଆଡ଼େ ପାଇପାରିବେ। ଓକେ, ତ ଯେଉଁ ଆମାଉଣ୍ଟ ଆମେ ଦେଇଥାନ୍ତି ସେଇଟାକୁ କୁହାଯିବ କ'ଣ? ମୂଳଧନ। ମନେ ରଖିବେ, ମୂଳଧନ। କ'ଣ କହିବେ? ତାକୁ କୁହାଯିବ ଆମର ମୂଳଧନ। ଓକେ, କ'ଣ କୁହାଯିବ? ମୂଳଧନ। ଠିକ ଅଛି। ସେମିତି ତାପରେ ଯୋଉ ବୟସ, କେତେ ଟାଇମ୍ ତାକୁ ଲଗାଯାଉଛି, କେତେ ଟାଇମ୍ ଲଗାଯାଉଛି, ଏଇ ଜିନିଷଟା ତାକୁ କୁହାଯିବ ଆମର ସମୟ। କ'ଣ କୁହାଯିବ? ସମୟ। ତାକୁ କୁହାଯିବ ସମୟ, ମନେ ରଖିବେ। ଦ୍ୱିତୀୟତଃ ତାପରେ ଆପଣଙ୍କର ଯୋଉ ବଢିଲା, ଅଧିକ ଯୋଉ ପାଇଲେ, ଅଧିକ ଯୋଉ ତାଙ୍କୁ କେତେ ଟଙ୍କା ତମେ ଅଧିକ ଦେଲ, ତାକୁ କୁହାଯିବ ସୁଧ। ଠିକ ଅଛି। ସୁଧ ପରେ ପରେ କେତେ ଟଙ୍କା, 100 ଟଙ୍କାରେ କେତେ ପରସେଣ୍ଟ ତମେ ଦେଇଛ, ତାକୁ କୁହାଯିବ ହାର। ଓକେ, ଦେନ୍ ତାପରେ ଯୋଉ ଆପଣ ସମୋଟ କରିକି ଦଉଛନ୍ତି, ସମୋଟ କରିକି ଯେତେବେଳେ ଆମେ ଦଉଛେ, ତାକୁ କୁହାଯିବ ସମୂଳ ସୁଧ। ଓକେ, ତାକୁ କୁହାଯିବ ସମୂଳ ସୁଧ। ତେଣୁ ଏଇ ପାଞ୍ଚଟି ଜିନିଷ ଆପଣଙ୍କୁ ଜାଣିଥିବା ନିହାତି ଦରକାର। ଆଉ ସେଇ ଜିନିଷକୁ ବାହାର କରିବା ପାଇଁ କ'ଣ କେମିତି କରାଯିବ, ତାହା ଫର୍ମୁଲା ଆପଣମାନଙ୍କୁ ଆଜି ମୁଁ ଶିଖେଇବି। ଓକେ, ତ ବର୍ତ୍ତମାନ ଦେଖିଲେ ମୂଳଧନ। ମୂଳଧନକୁ କ'ଣ କୁହାଯିବ? ପ୍ରିନ୍ସିପାଲ ବି କୁହାଯିବ ଇଂଲିଶ ହିସାବରେ, ତାକୁ ମନେ ରଖିବେ ପ୍ରିନ୍ସିପାଲ। ଓକେ, ଦେନ୍ ସମୟ, ତାକୁ କୁହାଯିବ ଟାଇମ୍, ଯାହାଫଳରେ ଟି ବି କହିପାରିବେ, ଏଠି ପି କହିପାରିବେ। ଠିକ ଅଛି, ମନେ ରଖିବେ। ସୁଧ, ଇଟ୍ ମିନ୍ସ ଇଣ୍ଟରେଷ୍ଟ, ଏଟା I କୁହାଯିବ। ଓକେ, ହାର ମିନ୍ସ ରେଟ୍, ତାକୁ କୁହାଯିବ ଆର୍।
ଦେନ୍ ସମୂଳ ସୁଧ, it means amount. Okay, ତାକୁ କୁହାଯିବ ଏ। ତ ଏଇ ଜିନିଷ ଗୁଡ଼ା ଆପଣଙ୍କର ଇଂଲିଶରେ ଲେଖା ନଥାଇପାରେ, ଯଦି ବି ବାଇଚାନ୍ସ ଲେଖା ହେଇଥିବ ତାହେଲେ ଆପଣ ମାନେ କ'ଣ କନଫ୍ୟୁଜ ହେବ ନାହିଁ, ଏତିକି ଜିନିଷ ମନେ ରଖିବ। ତେଣୁ ଏଟାକୁ ଆପଣ ଭୁଲି ଯାଆନ୍ତୁ, ଯଦି ବି ମନେ ରଖିବେ ବହୁତ ହିଁ ଭଲ, କାହିଁକି ନା ବାଇଚାନ୍ସ ସେଠି EPI ଏମିତି ଲେଖିକି ଛାଡ଼ି ଦେଇଥିବ, ତ ଆପଣ ଇଜିଲି ଜାଣିପାରିବେ। ଓକେ, ତ ଦ୍ୱିତୀୟତଃ ଆପଣ କ'ଣ କରିବେ? ମୂଳଧନ, ସମୟ, ସୁଧ, ହାର ଓ ମୂଳଧନ, ସମୂଳ ସୁଧ। ଓକେ, ତ ଏଇ ଜିନିଷକୁ ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସମୟ ଅଛି ମୂଳଧନ ନଥିବ, କି ମୂଳଧନ ଅଛି ସୁଧ ନଥିବ, ହାର ଅଛି ସମୟ ନଥିବ, ଏମିତି ଆକାରରେ ଆପଣଙ୍କୁ କ୍ୱେଶ୍ଚନ୍ ପୁଟ୍ କରିବ। ତା ବ୍ୟତୀତ ଏଠି ସମୟକୁ ଆପଣ କନଫ୍ୟୁଜ କରିବେ ନାହିଁ, ସମୟକୁ କେବେ ବି କନଫ୍ୟୁଜ ହେବେ ନାହିଁ। ସମୟ ଆପଣଙ୍କର ଯଦି ବର୍ଷରେ ଦେଇନି, 6 ମାସରେ ଦେଇଛି, ତାକୁ କ'ଣ ଲେଖିପାରିବେ ସେଇଟାକୁ ଜାଣିବା ଦରକାର। ମନେକର 12 ମାସରେ ଆମର ଯାଉଛି ଏକ ଗୋଟେ, ଓକେ, 12 ବେ 12। ତେଣୁ ଆମେ ସେଠି 6 ମାସ ଯଦି କହିଲା କ'ଣ ଲେଖିପାରିବେ? 1/2 ବି ଲେଖିପାରିବେ, ଯାହାଫଳରେ 6 ମାସ ମାନେ 6 ବାଇ 12, 6 କେ 6, 6 ଦଣେ 12, 1/2 ହେଇଗଲା। ଯଦି ମୁଁ କହିଲି 2 ମାସ 12, ତାହେଲେ 2 କେ 2, 200, ତା ମାନେ 1/6 ବି ଲେଖିକି ଆପଣ ଟାଇମକୁ ଇନକ୍ଲୁଡ କରିପାରିବେ। ଏମିତି ଆକାରରେ ଆଗକୁ ଲେଖିପାରିବେ, ଯେଟା କ୍ୱେଶ୍ଚନ ଯେତେବେଳେ କରିବା ଆମେ ଜାଣିପାରିବା। ଓକେ, ତେଣୁ ଭିଡ଼ିଓକୁ ନିହାତି ୱାଚ୍ କରିବେ ଶେଷ ପର୍ଯ୍ୟନ୍ତ। ତା ସହିତ ମୁଁ ସର୍ଟ କ୍ୱେଶ୍ଚନ, ଏହାର ସୁନ୍ଦର ସୁନ୍ଦର ସର୍ଟ କ୍ୱେଶ୍ଚନ ଆପଣମାନଙ୍କୁ ଦେଇ ଚାଲିବି, ଯାହାଫଳରେ ଆପଣ ସର୍ଟ ଭିଡ଼ିଓକୁ ୱାଚ୍ କରିନେବେ। ଓକେ, ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିବା ମୂଳଧନ। ଓକେ, ତ ମୂଳଧନ ଜାଣିଲ, ମୂଳଧନ କ'ଣ? ଯୋଉ ଆମାଉଣ୍ଟଟା ଆମେ ଆଣିଥାନ୍ତି। ମନେକର ମୁଁ ଆଣିଲି 1000 ଟଙ୍କା। ଓକେ, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଠିକ ଅଛି। ସୁଧ ଆକାରରେ କେତେ ଦେଲି? 500 ଟଙ୍କା। ତ ହାର ମୋର କେତେ ପଡ଼ିଗଲା ବାହାରେ ଯିବ। ଆଉ ସମୂଳ ସୁଧ କେତେ ଦେଲି? 1500। ଠିକ ଅଛି। ଏ ହାରଟା ଆମେ କରିପାରିବା। ହାରଟା ଦେଖନ୍ତୁ, ହାରଟା ମନେ ରଖିବେ କେମିତି ଦେଇଥିବ, ପରସେଣ୍ଟେଜ ଚିହ୍ନରେ ଦେଇଥିବ। ମନେକର 2 ଟଙ୍କା, ଅର୍ଥାତ୍ 100ରୁ 2 ଟଙ୍କା, 100 ଭାଗରୁ 2 ଟଙ୍କା ଆମେ ଦେଇଛେ, ବା ଯାହା ବି ହଉ ଏମିତି ବର୍ଷକୁ ଦିଆହେଇଛି। ତେଣୁ ଏଇଟା ଆପଣଙ୍କର ଏମିତି ଆକାରରେ କରାଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଗେ ଫର୍ମୁଲା ଦେଖିବା, ଦେନ୍ କ୍ୱେଶ୍ଚନକୁ ଯିବା। ଠିକ ଅଛି। ତ ଫର୍ମୁଲା ଦେଖନ୍ତୁ, ଯଦି ସମୂଳ ସୁଧକୁ କରିବା ପାଇଁ କ'ଣ କରିବା? ସମୂଳ ସୁଧ ପାଇବା ପାଇଁ ଆପଣଙ୍କର ଥିବା ଦରକାର ମୂଳଧନ ମିଶାଣ ସୁଧ। ଠିକ ଅଛି, ମୂଳଧନ ମିଶାଣ ସୁଧ ଥିବା ଦରକାର। ଯଦି ସେହିପରି ଆପଣ ସୁଧ କାଢୁଛନ୍ତି, କ'ଣ କରୁଛନ୍ତି? ସୁଧକୁ କାଲକୁଲେଟ କରିବା ପାଇଁ ଆପଣ କ'ଣ କରିବା? ସବୁ ଯାକ ଜିନିଷକୁ ଉପରେ ଥୋଇଦେବେ। ସବୁ ଯାକ ଜିନିଷ କ'ଣ? ସମୂଳ ସୁଧକୁ ଛାଡ଼ିବେ, ସମୂଳ ସୁଧ କିଛି କାମ ନାହିଁ, ସମୂଳ ସୁଧ ତ ଲାଷ୍ଟ। ସମୂଳ ସୁଧକୁ ଛାଡ଼ିଦେଲା ପରେ ଆପଣଙ୍କ ପାଖରେ ଯାହା ବି ସମୟ ରହିଗଲା ସବୁ ଯାକ ଉପରେ ପୁଟ୍ କରିଦେବେ। କ'ଣ କ'ଣ ପୁଟ୍ କରିବେ? ମୂଳଧନ ଗୁଣନ ସମୟ ଗୁଣନ ହାର। ଓକେ, କ'ଣ ହେଇଗଲା? ସମୟ, ମୂଳଧନ, ହାର, ଏତିକି ତିନିଟା ରହିଲା। ସୁଧ ତ ଆପଣଙ୍କର ନିଜେ ଗୋଟେ, ଆଉ 100। ଯେତେବେଳେ ଏଇ କାଲକୁଲେସନ ଆପଣ କରେକ୍ସନ କରିଦେଉଛନ୍ତି, ଆପଣ ପାଇଯିବେ ସୁଧ। ଠିକ ଅଛି, ସୁଧ ପାଇଯିବେ। ତେଣୁ ବର୍ତ୍ତମାନ ଯଦି ଆମେ ସମୟଟାକୁ ପାଇବା କ'ଣ କରିବା? ଦେଖନ୍ତୁ, ଏଇଟାକୁ ଆଗେ ମନେ ରଖିବେ, ସୁଧକୁ ପାଇବା ପାଇଁ ମୂଳଧନ, ହାର, ସମୟ ତିନିଟା ସହିତ 100ରେ ଆମକୁ କାଲକୁଲେଟ କରିବାକୁ ପଡ଼ିବ। ଓକେ, ଆଚ୍ଛା, ତ ବର୍ତ୍ତମାନ ଆଉ ବାକି ଫର୍ମୁଲାକୁ କେତେ ସୁନ୍ଦର ଆକାର ମନେ ରଖିବେ। ଦେଖ, ଯଦି ସୁଧ ନା ଅଛି, ତା ବ୍ୟତୀତ ସମୟ ମାଗିଛି, ହାର ମାଗିଛି, ବୁଝିଲା? ତାକୁ ସମୟ, ହାର ଆଉ ମୂଳଧନକୁ ପାଇବା ପାଇଁ କେତେ ସୁନ୍ଦର ଆକାର ଆପଣ ଦେଖିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ସୁଧ ଛାଡ଼ିକି କୌଣସି ଗୋଟେ ମାଗି ଦଉଛି, ମନେ ରଖିବେ ଉପରେ କ'ଣ କରିଦେବେ। ମନେକର ମୁଁ କହିଲି ସମୟ, ଆମକୁ କ'ଣ ଦରକାର? ସମୟ ଦରକାର। ସମୟ ପାଇଁ କ'ଣ କରିବ? ମୁଁ କହିଲି କ'ଣ, ସୁଧ ଯଦି ବାହାର କରାହେଇଛି, ସୁଧ ଯଦି ଅଛି, ତାହେଲେ ସମୟକୁ କାଢିବା ପାଇଁ କ'ଣ କରିବେ? ଆଖି ମୁଜିକି କ'ଣ କରିଦେବେ? ସୁଧ ଗୁଣନ 100 କରିଦେବେ, ବାୟ କ'ଣ ରହିଲା ଆପଣଙ୍କର? ମୂଳଧନ ଗୁଣନ ହାର। କ'ଣ ଅଛି? ହାର ଅଛି ଆଉ ମୂଳଧନ ଅଛି, ସୁଧ ଗୁଣନ 100 ଉପରେ ରହିଯିବ। ଯଦି ସେହିପରି ମୁଁ କୁହେ ଆମକୁ କ'ଣ ଦରକାର? ସମୟ ହେଇଗଲା, ହାର ବାହାର କରିବା, କ'ଣ ହେଇଯିବ? ଆଖି ମଜିକି ସୁଧ ଗୁଣନ 100 କରିଦେବ, ସୁଧ ଗୁଣନ 100, ବାକି ରହିଲା କିଏ? ମୂଳଧନ, ମୂଳଧନ ଗୁଣନ କିଏ? ସମୟ। ଯିଏ ରହିଗଲା ତାକୁ ପୁଟ୍ କରିବେ। ସେମିତି ମୁଁ ଯଦି କହିବି ସମୟ ହେଇଗଲା, ହାର ହେଇଗଲା, କ'ଣ ମୂଳଧନ ବାହାର କରିବି। କ'ଣ କରିବି? ମୂଳଧନ। ତେଣୁ ମୂଳଧନ କାଢିବା ପାଇଁ କ'ଣ କରାଯାଏ ମନେ ରଖିବାକୁ ପଡ଼ିବ? ମୂଳଧନକୁ ପାଇବା ପାଇଁ ସେମ୍ ଜିନିଷ, ସୁଧ ଗୁଣନ 100 ବାଇ ସମୟ ଗୁଣନ ହାର। ଦେଖନ୍ତୁ କେତେ ସହଜ, କେତେ ସହଜ ଆକାରରେ ଆପଣଙ୍କୁ ଫର୍ମୁଲା ମନେ ରହିଯିବ। ଏତିକି ଜିନିଷ ଆପଣ ଯଦି କରିପାରୁଛନ୍ତି, ଜାଣିପାରୁଛନ୍ତି, ଆଉ କ୍ୱେଶ୍ଚେନରେ ଏମିତି ହିଁ ବିଲକୁଲ ଆସିବ। କ୍ୱେଶ୍ଚେନ୍ ଡାଇରେକ୍ଟ ଆପଣମାନଙ୍କୁ ପଚରାଯିବ ଯେ ଏଠି ହାର, ସୁଧ, ଏମାନେ ତେମାନେ ଯାହା ବି ଦିଆହେଇଥିବ, କିନ୍ତୁ ଏଠି କ'ଣ ଡାଇରେକ୍ଟ ଲେଖା ହେଇନଥିବ ମୂଳଧନ, ଏଇଟା ହେଉଛି ହାର, ଏଇଟା ହେଉଛି ସମୟ, ସେଟା ଡାଇରେକ୍ଟ ଲେଖା ହେଇନଥିବ। ସେଟା ଆପଣଙ୍କୁ ପଚାରିବ, ରାମ ତା ପାଖରୁ ଏତିକି ଟଙ୍କା ନେଲା ଏତିକି ବର୍ଷ ପାଇଁ, ତେଣୁ ସେ କେତେ ଟଙ୍କା ହାର ଦେବ, କେତେ ଟଙ୍କା ସୁଧ ହେବ, ଏତିକି ଟଙ୍କା ହାରରେ, ଏମିତି ଲେଖା ହେଇଥିବ, ଯାହାଫଳରେ ସେଟା ଟିକେ ଆପଣ କନଫ୍ୟୁଜ ହେଇପାରିବେ। ଯେତେବେଳେ କୌଣସି ସଂଖ୍ୟାକୁ ପରସେଣ୍ଟେଜରେ ଦେଖିବେ, ଭାବି ନେବେ ଏଇଟା ହାର। ଓକେ, ସୁଧ ତ ଆପଣଙ୍କର ଜଣା ପଡ଼ିଯିବ, ତା ସହିତ ମୂଳଧନକୁ ଆପଣ ଜଗିବା ପାଇଁ ଚେଷ୍ଟା କରିବେ। ଏତିକି ଜିନିଷ ଫୋକସ୍ କରିବେ, ଆରାମସେ କାଟି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସେଇ ଟାଇପର ଆପଣଙ୍କ ପାଖରେ ପ୍ରଶ୍ନ କ'ଣ ଅଛି? ଶତକଡ଼ା ବାର୍ଷିକ 5 ହାର କ'ଣ କହିଲା? ଦେଖନ୍ତୁ, ମନେ ରଖିବେ, ସାଙ୍ଗେ ସାଙ୍ଗେ ଲେଖିଦେବେ ହାର 5 ହାରରେ ସୁଧରେ 5 ହାର ସୁଧରେ 800 ଟଙ୍କା, ଅର୍ଥାତ୍ ମୂଳଧନ ହେଇଗଲା କେତେ? 800 ଟଙ୍କା 3 ବର୍ଷର ସରଳ ସୁଧ, ଇଟ୍ ମିନ୍ସ ସୁଧ, ସରଳ ସୁଧର ଭାଗ ସୁଧ ହେଇଯିବ। 3 ମାନେ କ'ଣ ହେଇଯିବ? ସମୟ, ସମୟ 3। ତାହେଲେ ବର୍ତ୍ତମାନ କ'ଣ କରିବା? ଆମକୁ ସୁଧ କାଢ଼ିବା ପାଇଁ କ'ଣ ଦରକାର? ସୁଧ is equal to ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ତେଣୁ ମୂଳଧନ କେତେ ଆପଣଙ୍କର? ମୂଳଧନ ହେଲା 800 ଗୁଣନ 3 ଗୁଣନ 5। ଓକେ, ତ ଦେଖିବେ ଏଠି 100 ଆମକୁ କାଟିବାକୁ ପଡ଼ିବ। କଟିଗଲା, 0କୁ 0, 8 3 24, 24 ପଞ୍ଚା କେତେ? 120। ଓକେ, ତେଣୁ ଆପଣଙ୍କର 120 ଟଙ୍କା ହେଇଯିବ ସୁଧ। ଦେଖନ୍ତୁ କେତେ ସହଜ ଆକାରରେ, ସହଜ ଉପାୟରେ ଆପଣ ଏଟାକୁ କାଲକୁଲେସନ କରିପାରିବେ। ତେଣୁ ମୁଁ ଆଶା କରିବି ନିହାତି ଏ ବିଷୟ ବୁଝିଥିବେ। ଯଦି ବୁଝିଛନ୍ତି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତା ସହିତ ମୁଁ ୟାର ସର୍ଟ ଭିଡ଼ିଓରେ ବାକି ତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟାର ପେଷ୍ଟ କରିବେ, ଆଉ ବହିରେ ଯେତିକି କ୍ୱେଶ୍ଚନ୍ ଅଛି ଆପଣମାନେ ଯାଇକି ବହି କ୍ୱେଶ୍ଚନ୍କୁ ଦେଖି ନିଅନ୍ତୁ। ଯଦି ନ କରିପାରିବେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।